ଦିନକ ପରେ ପୁଣି ମକ୍ ଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟରେ ହେବ ଯୁଦ୍ଧାଭ୍ୟାସ। ପଞ୍ଜାବ, ଗୁଜରାଟ, ରାଜସ୍ଥାନ ଓ ଜମ୍ମୁ କାଶ୍ମୀରରେ ପ୍ରତି ମାସ ଶେଷରେ ହେବ ଶତ୍ରୁ ଆକ୍ରମଣର ମୁକାବିଲା ଅଭ୍ୟାସ। ଚାକିରି ବୟସ ସୀମା 32ରୁ 42 ବର୍ଷ ହେବା ପରେ ବଢ଼ିଲା ଚର୍ଚ୍ଚା। ଚାକିରି କରିବ କିଏ? ବାପାର ସମୟସୀମା ବଢ଼ିବ ନା ପୁଅକୁ ନିଯୁକ୍ତି ମିଳିବ? ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ଖାଲିଥିବା ପଦବୀ ଓ ପୁନଃ ନିଯୁକ୍ତି ମଧ୍ୟରେ କେତେ ହେବ ନୂଆ ନିଯୁକ୍ତି, ଉଠିଲା ପ୍ରଶ୍ନ। ବର୍ଷ ବର୍ଷ ଧରି ଚୌକି ଛାଡୁନଥିବା ଅଧିକାରୀଙ୍କ ଭିତରେ ଛନକା। କଡ଼ାକଡ଼ି ହେବ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ରୁଲ୍ସ। ଏପ୍ରିଲ 15ରୁ ଜୁନ୍ 15 ଭିତରେ ସାଧାରଣ ବଦଳି। 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ ଗ୍ରୁପ୍ ବି ଓ ଏହା ଉପରକୁ ଥିବା ଅଧିକାରୀ। 3 ଦିନ ପରେ ମିଳିଲା ସୁରାଗ। ସୁନ୍ଦରଗଡ଼ ଗୋଦାମର 500 କିଲୋ ବିସ୍ଫୋରକ ମାଓବାଦୀ ନେଇଥିବା ମାନିଲା ପୁଲିସ। ସେପଟେ 48 ଘଣ୍ଟାର ଅପରେସନ ପରେ ବି ହାତ ଖାଲି। ବଡ଼ ପ୍ରଶ୍ନ, କେଉଁ ଭୁଲରୁ ମାଓବାଦୀ ହାତେଇଲେ ସୁଯୋଗ? ସୁନ୍ଦରଗଡ଼ ପୋଲିସ ପ୍ରଶାସନ ଉପରେ ବଢ଼ିଲା ସନ୍ଦେହ। ଗଜପତି ପାରଳାଖେମୁଣ୍ଡିରେ ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ଅଘଟଣ। 2 ଜଣ ପରୀକ୍ଷାର୍ଥୀଙ୍କ ମୃତ୍ୟୁ, 4 ଅସୁସ୍ଥ ମେଡିକାଲରେ ଭର୍ତ୍ତି। 144 ପଦ ପାଇଁ ଆସିଥିଲେ ହଜାରେରୁ ଅଧିକ ପରୀକ୍ଷାର୍ଥୀ। 2 କିଲୋମିଟର ଦୌଡ଼ିବାକୁ କୁହାଯାଇଥିଲା। ଲଘୁଚାପ ମୌସୁମୀ ବର୍ଷା ପ୍ରଭାବରେ ସାରା ରାଜ୍ୟ ବେହାଲ। ଉଜୁଡ଼ିଲା ଧାନ ଫସଲ, ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ଗଜା ହେଲାଣି ଧାନ, ବର୍ଷା ଆହୁରି 2 ଦିନ। ବରଗଡ଼ରେ ଭିଜିଲା ଗଜା ଧାନ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ବାଲେଶ୍ୱର ରକ୍ତ ଭଣ୍ଡାରରେ ନାହିଁ ରକ୍ତ, ବଢ଼ି ଚାଲିଛନ୍ତି ରୋଗୀ, ହେଲେ ଆସୁନାହାନ୍ତି ରକ୍ତଦାତା। ରକ୍ତ କେଉଁଠୁ ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ ସମ୍ପର୍କୀୟ। ରୋଗୀଙ୍କ ସଂଖ୍ୟା ଅନୁପାତରେ ରକ୍ତଦାତା ଆସୁନଥିବାରୁ ଅବସ୍ଥା ସାଂଘାତିକ। ଦିନକ ପରେ ପୁଣି ମକ୍ ଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟରେ ହେବ ଶତ୍ରୁ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତି। ପଞ୍ଜାବ, ଗୁଜରାଟ, ରାଜସ୍ଥାନ ଓ ଜମ୍ମୁ କାଶ୍ମୀରରେ 31 ମେରେ ଏହି ଅଭ୍ୟାସ କରାଯିବ। ଆଜି ଏହି ରାଜ୍ୟରେ ମକ୍ ଡ୍ରିଲ୍ ହେବାର ଥିଲା, ହେଲେ ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ବଦଳରେ ଶନିବାର ଯୁଦ୍ଧାଭ୍ୟାସ ହେବ। ଏହା ସହିତ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ପ୍ରତି ମାସ ଶେଷରେ ପାକିସ୍ତାନକୁ ଲାଗି ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍ କରାଯିବ। ଶତ୍ରୁପଟୁ ଆକ୍ରମଣ ହେଲେ ସାଧାରଣ ନାଗରିକମାନେ କ'ଣ କରିବେ, କିପରି ସତର୍କ ରହିବେ, ନିଜକୁ ସୁରକ୍ଷିତ ରଖିବେ ନେଇ ଅଭ୍ୟାସ କରାଯିବ। 7 ମେରେ ସାରା ଦେଶରେ ଯୁଦ୍ଧାଭ୍ୟାସ କରାଯାଇଥିଲା। ଏହାପରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିଥିଲା ଭାରତୀୟ ବାୟୁସେନା। ପ୍ରଥମେ ପାକିସ୍ତାନ ଓ ପିଓକେରେ ଥିବା 9ଟି ସ୍ଥାନରେ ହେବ ଆତଙ୍କୀ ଶିବିର ଉପରେ ଆକ୍ରମଣ କରାଯାଇଥିଲା। ଏହାପରେ ପାକିସ୍ତାନ ପଟୁ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ ହୋଇଥିଲା। ଭାରତର ଏୟାର ଡିଫେନ୍ସକୁ ଏସବୁକୁ ବିଫଳ କରିଥିଲା। ତେବେ ପାକିସ୍ତାନର ଡ୍ରୋନ୍ ଆକ୍ରମଣର କଡ଼ା ଜବାବ ଦେଇଥିଲା ଭାରତ। ପାକିସ୍ତାନର 11ଟି ଏୟାରବେସ୍ ଉପରେ ଭାରତୀୟ ବାୟୁସେନା ଆକ୍ରମଣ କରି ବ୍ୟାପକ କ୍ଷତି ଘଟାଇଥିଲେ। ଏହାପରେ ଛାନିଆ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ଅନୁରୋଧ କରିଥିଲା। ତେବେ ଦିନକ ପରେ ପୁଣି ମକଡ୍ରିଲ୍ ହେବ ଏବଂ କୁହାଯାଉଛି ଯେ ପାକ୍ ସୀମାକୁ ଲାଗି ରହିଥିବା ରାଜ୍ୟଗୁଡ଼ିକରେ ବିଶେଷତଃ ଇଏ ମକଡ୍ରିଲ୍କୁ କରାଯିବ। ଯଦି ଶତ୍ରୁ ପକ୍ଷରୁ କୌଣସି ବି ଆକ୍ରମଣ କରାଯାଏ, ତାହେଲେ ତାର ମୁକାବିଲା କିପରି କରାଯିବ, ସେଥିପାଇଁ ଏ ମକଡ୍ରିଲ୍ରେ ଲୋକମାନଙ୍କୁ ବି ସଚେତନ କରାଯିବ। ମୁଖ୍ୟତଃ ପଞ୍ଜାବ, ଗୁଜରାଟ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ଇଏ ମକଡ୍ରିଲ୍ ହେବା କଥା କୁହାଯାଉଛି। ତେବେ ଏ ସଂକ୍ରାନ୍ତୀୟ ପୁରା ତଥ୍ୟ ଉପରେ ନଜର ପକାଇବା। ଦିନକ ପରେ ପୁଣି ମକ୍ ଡ୍ରିଲ୍ କରାଯିବ। ପାକ୍ ସୀମାକୁ ଲାଗି ରହିଥିବା ସବୁ ରାଜ୍ୟରେ ଇଏ ମକ୍ ଡ୍ରିଲ୍ କରାଯିବ ଆଉ ଶତ୍ରୁ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ମୁକାବିଲା ପାଇଁ କେମିତି ପ୍ରସ୍ତୁତ ରହିବା ଦରକାର, ଇଏ ମକ୍ ଡ୍ରିଲ୍ରେ ତାର ଅଭ୍ୟାସ ହେବ। ପାକ୍ ସୀମାକୁ ଲାଗି ରହିଥିବା ରାଜ୍ୟଗୁଡ଼ିକରେ ଏହି ମକ୍ ଡ୍ରିଲ୍ରେ ସାମିଲ ହେବେ ଲୋକ। ପଞ୍ଜାବ, ଗୁଜରାଟ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରରେ 31 ମେରେ ଏହି ଅଭ୍ୟାସ କରାଯିବ। ତେବେ ଆଜି 4 ରାଜ୍ୟରେ ମକଡ୍ରିଲ୍ ହେବାର ଥିଲା, କିନ୍ତୁ ପ୍ରଶାସନିକ କାରଣଗତ ଏହାକୁ ସ୍ଥଗିତ ରଖାଯାଇଛି।
ଏବଂ ବଦଳରେ ଶନିବାର ଏହି ମକ୍ ଡ୍ରିଲ୍ କରାଯିବ। ପ୍ରତି ମାସ ଶେଷରେ ପାକିସ୍ତାନକୁ ଲାଗି ରହିଥିବା ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍ କରାଯିବ ବୋଲି କୁହାଯାଇଛି। ଶତ୍ରୁପଟୁ ଆକ୍ରମଣ ହେଲେ ସାଧାରଣ ନାଗରିକମାନେ କ'ଣ କରିବେ, ନିଜକୁ କେମିତି ସୁରକ୍ଷିତ ରଖିବେ, ଏନେଇ ଅଭ୍ୟାସ କରାଯିବ। 7 ମେରେ ସାରା ଦେଶରେ ମକ୍ ଡ୍ରିଲ୍ କରାଯାଇଥିଲା। ଏହାପରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିଥିଲା ବାୟୁସେନା ଏବଂ ଏବେ କୁହାଯାଉଛି ଯେ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ଏହି ମକ୍ ଡ୍ରିଲ୍ କରାଯିବ ଏବଂ ଲୋକମାନଙ୍କୁ ବି ଏଥିରେ ସଚେତନ କରାଯିବ ଯେ ଯଦି କୌଣସି ଢଙ୍ଗରେ ବା କୌଣସି ସମୟରେ ଅତର୍କିତ ଆକ୍ରମଣ ହୁଏ, ତାହେଲେ କ'ଣ କରିବେ ସାଧାରଣ ଲୋକ, ସେ ନେଇ ସଚେତନ ମଧ୍ୟ କରାଯିବ। ସିବିଆଇ ପଞ୍ଝାରେ ଇଡିର ଡେପୁଟି ଡାଇରେକ୍ଟର। 20 ଲକ୍ଷ ଲାଞ୍ଚ ନେବା ବେଳେ ସିବିଆଇ କାବୁ କରିଥିବା ସୂଚନା ଆସିଛି। ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ସିବିଆଇ ପଞ୍ଝାରେ ପଡ଼ିଛନ୍ତି। ଟଙ୍କା ନେବା ବେଳେ ସିବିଆଇର ଟିମ୍ ମାଡ଼ି ବସିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ତାଙ୍କୁ କାବୁ କରିଥିବା ଖବର ରହିଛି। ବ୍ୟବସାୟୀଙ୍କୁ ଚଢ଼ାଉର ଭୟ ଦେଖାଉଥିଲେ ଏବଂ ଟଙ୍କା ମାଗୁଥିଲେ। ଭୟ ଦେଖାଇ 1 କୋଟି ଟଙ୍କା ଦାବି କରୁଥିଲେ ଇଡିର ଡେପୁଟି ଡାଇରେକ୍ଟର। ଶହୀଦନଗର ଅଞ୍ଚଳରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇର ଟିମ୍। ଦଲାଲ ମାଧ୍ୟମରେ ଲାଞ୍ଚ ଟଙ୍କା ନେଉଥିଲେ ଇଡିର ଡେପୁଟି ଡାଇରେକ୍ଟର। ସିବିଆଇ ପଞ୍ଝାରେ ପଡ଼ିଛନ୍ତି ସେ। ଏବେ ଲାଞ୍ଚ ନେବା ବେଳେ ଫସିଛନ୍ତି ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ସିବିଆଇ ପଞ୍ଝାରେ ପଡ଼ିଛନ୍ତି। ଟଙ୍କା ନେବା ସମୟରେ ତାଙ୍କୁ ସିବିଆଇର ଅଧିକାରୀ ବା ଟିମ୍ ଧରିଥିବା କଥା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ କାବୁ କରିଛି। ଜଣେ ବ୍ୟବସାୟୀଙ୍କୁ ରେଡ୍ କରିବାର ଭୟ ଦେଖାଇ 1 କୋଟି ଟଙ୍କା ଦାବି କରୁଥିଲେ। ଆଉ ପ୍ରଥମେ 20 ଲକ୍ଷ ଟଙ୍କା ନେବା ବେଳେ ଶହୀଦନଗର ଅଞ୍ଚଳରେ ଇଏ ଟଙ୍କା ନେଉଥିବା ବେଳେ ସିବିଆଇର ଟିମ୍ ମାଡ଼ି ବସିଥିବା ଖବର ଆସୁଛି। ଚିନ୍ତନ ରଘୁବଂଶୀ ତାଙ୍କର ଏକ ଦଲାଲଙ୍କ ମାଧ୍ୟମରେ ଏ ଲାଞ୍ଚ ଟଙ୍କା ନେଉଥିବା କୁହାଯାଉଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ। ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଭୟ ଦେଖାଇ ଟଙ୍କା ଦାବି କରୁଥିଲେ ଏବଂ ତାଙ୍କୁ ସିବିଆଇ ବର୍ତ୍ତମାନ ସମୟରେ ଧରିଛି। ଇଏ ଫୁଟେଜ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ନିଜ ଦଲାଲଙ୍କ ମାଧ୍ୟମରେ ଟଙ୍କା ନେଉଥିବାର ଖବର ପାଇ ମାଡ଼ି ବସିଛନ୍ତି ସିବିଆଇର ଟିମ୍। ତେବେ ଜଣେ ବ୍ୟବସାୟୀଙ୍କୁ ଚଢ଼ାଉର ଭୟ ଦେଖାଇ 1 କୋଟି ଟଙ୍କା ଦାବି କରିଥିଲେ। ପ୍ରଥମ 20 ଲକ୍ଷ ଟଙ୍କା ନେବାବେଳେ ତାଙ୍କୁ ମାଡ଼ି ବସିଛି ସିବିଆଇର ଟିମ୍। ତେବେ ଶହୀଦନଗର ଅଞ୍ଚଳରେ ଇଏ ଟଙ୍କା ନେଉଥିବା ବେଳେ ସିବିଆଇର ଟିମ୍ ପହଞ୍ଚି ତାଙ୍କୁ ଧରିଥିବାର ସୂଚନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଟଙ୍କା ନେବାବେଳେ ମାଡ଼ି ବସିଲା ସିବିଆଇର ଟିମ୍। 20 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସିବିଆଇ କାବୁ କରିଛି। ସିବିଆଇ ପଞ୍ଝାରେ ଇଡିର ଡେପୁଟି ଡାଇରେକ୍ଟର। 20 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସିବିଆଇ କାବୁ କରିଥିବାର ଇଏ ବଡ଼ ଖବର ଆପଣଙ୍କ ଟେଲିଭିଜନ ପରଦାରେ ଭିଜୁଆଲ ରଖିଛୁ। ଜଣେ ବ୍ୟବସାୟୀଙ୍କୁ ଚଢ଼ାଉ ବା ରେଡ୍ କରିବାର ଭୟ ଦେଖାଇ 1 କୋଟି ଟଙ୍କା ଦାବି କରୁଥିଲେ। ପ୍ରଥମେ 20 ଲକ୍ଷ ଟଙ୍କା ନେବାବେଳେ ଶହୀଦନଗର ଠାରେ ସିବିଆଇର ଟିମ୍ ମାଡ଼ି ବସିଥିଲା। ତେବେ ଚିନ୍ତନ ରଘୁବଂଶୀ ତାଙ୍କର ଜଣେ ଦଲାଲଙ୍କ ମାଧ୍ୟମରେ ଏହି ଲାଞ୍ଚ ଟଙ୍କା ନେଉଥିବା ଅଭିଯୋଗ ଆସିଛି।
ଫସଲ ଖାଇଗଲା ଲଘୁଚାପ ବର୍ଷା, ଗଜା ହୋଇଗଲା ବିଲରେ ଧାନ। ଲଘୁଚାପ ବର୍ଷା ଉଜାଡ଼ି ଦେଲାଣି ରବି ଫସଲ। କେଉଁଠି ପାଚିଲା ଧାନ ଗଜା ହୋଇଗଲାଣି ତ କେଉଁଠି ପାଣିରେ ପଡ଼ି ପଚିଗଲାଣି। ଆଉ କେଉଁଠି ଚାଷୀ ମଣ୍ଡିକୁ ନେବା ପାଇଁ ଧାନକୁ ରାସ୍ତାରେ ଶୁଖାଇବା ବେଳେ ବର୍ଷା ଭିଜାଇ ଦେଇଛି। ଏ ଦୃଶ୍ୟ ବରଗଡ଼ ବ୍ଲକ ଗୋବିନ୍ଦପାଲି ଗାଁର।
କଟା ଧାନ ବିଲରେ ପଡ଼ିଥିବା ବେଳେ ବର୍ଷାରେ ଭିଜି ସବୁ ନଷ୍ଟ ହୋଇଗଲାଣି। ଯାହା କିଛି ଅମଳ ହୋଇ ଖଳାକୁ ଆସିଛି, ତାହା ମଧ୍ୟ ବର୍ଷାରେ ଭିଜି ଯାଇଛି। ଏହି ଗଜା ଧାନକୁ ନେଇ କ'ଣ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ସମ୍ବଲପୁରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ଧାନ ରାଜରାସ୍ତାରେ ଓଦା ହେଉଥିବା ଦେଖିବାକୁ ମିଳିଛି। ଓଦା ଧାନ ରାସ୍ତାରେ ଶୁଖାଇଥିବା ବେଳେ ବର୍ଷା ଆହୁରି ଦୁଃଖ ବଢ଼ାଇ ଦେଇଛି। ଅମଳ ହୋଇଥିବା ଓଦା ଧାନ ମିଲ୍କୁ ନେଇ ମିଲର୍ସ ଅଧିକ କଟନୀ ଚଟନୀ କରୁଥିବା ଅଭିଯୋଗ ହୋଇଛି। ବର୍ଷାଜନିତ କ୍ଷୟକ୍ଷତିର ଭରଣା ପାଇଁ ସରକାରଙ୍କୁ ସହାୟତା ମାଗିଛନ୍ତି ଚାଷୀ।
ଧାନ୍ର ଅବସ୍ଥା ସବୁ ଗଜା ହେଇଗଲାନ ତଲୁ ଆଜ୍ଞା। ସବୁ ସେଟା ତାଲପତ୍ରୀ ଡାବୁଛୁଁ, ରୁଢ଼େ ଧାନ ପକେଇ ଦେଇଛୁଁ, ଖେତେ ପଡ଼ିଛେ ଧାନ ପେଟା, ଆଉ କାଣା କର୍ମୁ।
ସରକାର ଧାନ ଘିନୁ, କେନ୍ ମିଲ୍ ମାଲିକର ଅଣ୍ଡରରେ ତାର ମାନେ ଧାନ ଘିନା ବିକା ନା ହଉ, ସରକାର ଘିନୁ।
ମଣିଷ ଯେତେବେଲେ ସବୁଆଡ଼ୁ ସର୍ବହରା ହେଇଯାଏସି, ସେ ଉପରବାଲାକେ ଆଶ୍ରା କରସି, କିନ୍ତୁ ଏନ ଉପରବାଲା ଦାଉ ସାଜୁଛେ, ଆଉ କାହାକେ କହିହେବା।
ଅଦିନିଆ ବର୍ଷା ଚାଷୀଙ୍କ ଆଖିରେ ଦେଇଦେଇଛି ଲୁହ। କଷ୍ଟସାଧ୍ୟ ଉପାର୍ଜିତ ଧାନ ଏବେ ଗଜା ହେଇଯାଇଛି, ଯାହାଫଳରେ କି କଟନୀ ଛଟନୀ ବଢ଼ିବ ଆଉ ଚାଷୀ ଯେଉଁ ଲାଭଟିକ ପାଇବା କଥା ତାହା ପାଇବା ସମ୍ଭାବନା କମିଛି।
ଆଗକୁ ଆହୁରି 2 ଦିନ ବର୍ଷା ଲାଗି ରହିବାର ସମ୍ଭାବନା ଥିବାବେଳେ ବର୍ଷାଜନିତ ବିଭିନ୍ନ କ୍ଷୟକ୍ଷତିର ଖବର ଆସିବା ଆରମ୍ଭ ହୋଇଗଲାଣି। ଗଜପତି ଜିଲ୍ଲା ମୋହନାରେ ମାଟି ଅତଡ଼ା ଖସି 6 ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 5 ଘଣ୍ଟା ଧରି ପ୍ରଶାସନ ପକ୍ଷରୁ ରାସ୍ତା ସଫା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ ଲଗାଣ ବର୍ଷାରେ ବୌଦ୍ଧରେ ବୁଡ଼ିଲା ପୋଲ। କଣ୍ଟାମାଳ ବ୍ଲକ ମାଣ୍ଡିଆଜୋର ପୋଲ ଉପରେ 5 ଫୁଟର ପାଣି ଚାଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପୋଲରେ ପାଣି ଚାଲିବାରୁ ଘଣ୍ଟାପଡ଼ାଠାରୁ ରେକର୍ଡୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବର୍ଷା କମିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ବରଗଡ଼ରୁ ଅନନ୍ତ ମଟାରୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ମୋହନାରୁ ପିଣ୍ଟୁ ପ୍ରଧାନ ଓ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ, ଡୋନର ନେଇ ଆସୁଛନ୍ତି ରୋଗୀ, ମିଳୁନି ରକ୍ତ, ରୋଗୀଙ୍କ ମଧ୍ୟରେ ଭାଳେଣି। ସାହି ପଡ଼ିଶା ସମ୍ପର୍କୀୟଙ୍କ ପାଖରେ ନେହୁରା ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱର ରକ୍ତ ଭଣ୍ଡାରରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ହେଉଛନ୍ତି ସଞ୍ଜୁଲତା ପ୍ରଧାନ, ସ୍ୱାମୀଙ୍କୁ ରକ୍ତ କର୍କଟ, କିନ୍ତୁ ରକ୍ତ ମିଳୁନଥିବାରୁ କ'ଣ କରିବେ ମୁଣ୍ଡରେ ବୁଦ୍ଧି ପଶୁନି। ଆଉ ଜଣେ ହେଉଛନ୍ତି ବାଲିଆପାଳର ମନ୍ମଥ କରଣ। 9 ବର୍ଷର ଝିଅ ପାଇଁ ମାସକୁ ଦରକାର 2 ୟୁନିଟ୍ ରକ୍ତ। ଜଣେ ରକ୍ତଦାତାଙ୍କୁ ଆଣିବା ପରେ ଗୋଟିଏ ୟୁନିଟ୍ ରକ୍ତ ମିଳୁଛି। ସେହିପରି ହାତରେ ଭେନଫ୍ଲୋ ଲଗାଇ ରକ୍ତଭଣ୍ଡାର ଆଗରେ ଅପେକ୍ଷା କରିଛନ୍ତି 11 ବର୍ଷର ଝିଅ ଓ ତାଙ୍କ ମା। ମାସକୁ 4 ୟୁନିଟ୍ ରକ୍ତ ଦରକାର, କିନ୍ତୁ ଏତେ ଡୋନର କେଉଁଠୁ ଆଣିବେ ସେ ନେଇ ଚିନ୍ତା ବଢ଼ିଛି।
ବିଲକୁଲ ମୋ ସ୍ୱାମୀର ବ୍ଲଡ ନାହିଁ। ଆଜି ଗୋଟେ ପିଲା ଠିକନି କରିକିରି ନେଇକି ଆସିଲି ବ୍ଲଡ ପାଇଁ, ଆଜି ଦେଲେ।
ନା, ମିଳୁନି। ମୁଁ ଲୋକ ଆଣିଛି, ବହୁତ ଖୋଜି ଖୋଜିକି ଲୋକ ଜଣେ ଆଣିକି ଆସିଛି ମୋ ଗାଁରୁ, ବାଲିଆପାଳ ଆମ ଘର।
ଆଗରୁ 2 ମାସ ଲେଖା ଦଉନଥାନ୍ତି, ଆମେ 4ଟା ଲୋକ ଆଣିଥାଇ, ତାପରେ ସାର୍ ଦଉଥାନ୍ତି। ଏବେ ତ ଆଉ କହୁଛନ୍ତି ଲୋକ ନ ଆଣିବା, ଆଉ କେଉଁଠୁ ଆମେ ଆଣିବା।
ବାଲେଶ୍ୱରରେ ଦିନକୁ ଦିନ ବଢୁଛି ରୋଗୀଙ୍କ ସଂଖ୍ୟା, କିନ୍ତୁ ସେହି ଅନୁପାତରେ ଆସୁନାହାନ୍ତି ରକ୍ତଦାତା। ଖରା ଦିନରେ ଅବସ୍ଥା ଆହୁରି ସାଂଘାତିକ ହୋଇପଡୁଛି। ଦିନକୁ ଆବଶ୍ୟକ ହେଉଛି 100 ୟୁନିଟ୍ ରକ୍ତ। ଜାନୁଆରୀରୁ ଆଜି ସୁଦ୍ଧା ସଂଗ୍ରହ ହୋଇଛି 12,681 ୟୁନିଟ୍। ଲୋକେ ନେଇଛନ୍ତି 12,417 ୟୁନିଟ୍। 64 ୟୁନିଟ୍ ରକ୍ତ ନଷ୍ଟ ହୋଇଯାଇଛି। ଅକ୍ଟୋବର 2024ରେ ସଂଗ୍ରହ 1832, ଲୋକେ ନେଇଛନ୍ତି 2257। ନଭେମ୍ବର 2024ରେ ସଂଗ୍ରହ 2215, ରୋଗୀଙ୍କୁ ମିଳିଛି 2271 ୟୁନିଟ୍। ତେବେ ଗରମ କାରଣରୁ ଲୋକେ ରକ୍ତଦାନ ପାଇଁ ଇଚ୍ଛା କରୁନଥିବା କହିଛନ୍ତି ରକ୍ତ ଭଣ୍ଡାର ଅଧିକାରୀ।
ଆମର ଯେତିକି ରହିବା କଥା ବ୍ଲଡ଼ ସେତିକି ରହୁନି ଏବେ, କାହିଁକିନା ଯେତିକି କଲେକ୍ସନ୍ ହେବା କଥା ସେତିକି କଲେକ୍ସନ୍ ହେଉନି, କିନ୍ତୁ ରିକ୍ୱାରମେଣ୍ଟ ଆମର 80ରୁ 100 ଭିତରେ ପ୍ରତ୍ୟେକ ଦିନ ଆମର ଦରକାର ହେଉଛି। କ୍ୟାମ୍ପ ଆମେ କରୁଛୁ, କିନ୍ତୁ କ୍ୟାମ୍ପରେ ଆଶାନୁରୂପ ଯେତିକି କଲେକ୍ସନ୍ ହେବା କଥା ଗୋଟେ କ୍ୟାମ୍ପରେ ସେତିକି କଲେକ୍ସନ୍ ହେଇପାରୁନି।
ରକ୍ତ ନେବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ଆଣିବାକୁ ପଡ଼ିବ ବା ଡୋନର ଆଣିବାକୁ ପଡ଼ିବ। ଡୋନର ନହେଲେ ଆଉ ରକ୍ତ ମିଳିପାରୁନାହିଁ। ପ୍ରତ୍ୟେକ ଦିନ ରକ୍ତ ପାଇଁ ସଂଘର୍ଷ କରିବାକୁ ପଡୁଛି ଲୋକମାନଙ୍କୁ। ତେବେ ରକ୍ତ ସଂଗ୍ରହ କମ୍ ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବୋଲି କହୁଛନ୍ତି ଯାହା ଅଧିକାରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ଶୋଭନା ପରିଡ଼ା, କନକ ନ୍ୟୁଜ୍।
ହୋମଗାର୍ଡ ପରୀକ୍ଷା ବେଳେ 2 ଜଣଙ୍କ ମୃତ୍ୟୁ। ମୃତ୍ୟୁ ପାଇଁ କିଏ ଦାୟୀ? ଦୀପକ ପାଡାଲ ମୃତ ପରୀକ୍ଷାର୍ଥୀ, ସୁଲନ୍ତ ମିସାଲ ମୃତ ପରୀକ୍ଷାର୍ଥୀ।
ଗଜପତି ଜିଲ୍ଲା ନିମନ୍ତେ 144ଟି ହୋମଗାର୍ଡ ପଦବୀ ପାଇଁ ମନୋନୟନ ପ୍ରକ୍ରିୟା ଜାରି ରହିଛି। ଆଜି ଶାରୀରିକ ପରୀକ୍ଷା ସମୟରେ ଅସୁସ୍ଥ ହୋଇ ଏହି 2 ଜଣ ପରୀକ୍ଷାର୍ଥୀ ପ୍ରାଣ ହରାଇଛନ୍ତି। ଗଜପତି ଜିଲ୍ଲା ନାରାୟଣପୁର ଗାଁର ଦୀପକ ପାଡାଲା ପରୀକ୍ଷା ସମୟରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ପ୍ରାଣ ହରାଇଛନ୍ତି। ସେହିଭଳି ଅନ୍ୟ ଜଣେ ମୃତକ ହେଉଛନ୍ତି ସୁଲନ୍ତ ମିଶାଲ। ସୁଲନ୍ତ ସକାଳେ ଅସୁସ୍ଥ ହେବା ପରେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କର ପାରଳାଖେମୁଣ୍ଡି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସୁଲନ୍ତଙ୍କ ଘର ରାମଗିରି ଥାନା ପରିସଲ ଗାଁରେ। ଅନ୍ୟ 6 ଜଣ ପ୍ରାର୍ଥୀ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ତାଙ୍କ ପରିବାର ବହୁତ ପୁଅର ଆଜ୍ଞା, କାହିଁକିନା ସବୁ ତାଙ୍କର ଫ୍ୟାମିଲି ସବୁ ଆ ଉପରେ ଡିପେଣ୍ଡ କରୁଥିଲେ। ଯେତେବେଳେ ହୋମଗାର୍ଡ଼ ବାହାରିଲା, ଇଏ ପୁରା ନିଜକୁ ପୁରା ପ୍ରିପେୟାର କରିଦେଇଥିଲା ଯେ ମୁଁ କିଛି ଏଇଟା କରିକି ଦେଖେଇବି, ତାପରେ ମୋ ପରିବାର ପୋଷଣ କରିବି ବୋଲିକି। ଯେତେବେଳେ ବାପା ମରିଗଲେ ଏବଂ ତାଙ୍କ ଭାଇ ବି ଗୋଟେ ମରିଗଲେ, ସେମାନେ ପୁରା ଭାଙ୍ଗି ସାରିଯାଇଛନ୍ତି।
ମେଡ଼ିକାଲ ପରୀକ୍ଷା ଆମେ ପୁରା ଫିଟଫାଟ ଥିଲି, ଅସୁବିଧା କିଛି ନାହିଁ। ମେଡ଼ିକାଲ ଫିଟ୍ ମୋର ନିଜର କନଫିଡେନ୍ସ ଥିଲା ଯେ ମୁଁ ନିଶ୍ଚୟ ହେଇଯିବି ବୋଲି ମୋର ଥିଲା। ଯାହା ବି କରନ୍ତୁ, ମୁଁ ସକ୍ସେସ୍ ହେଇଯିବି ବୋଲି ମୋର ଥିଲା। ସେ ମୋ ଧୈର୍ଯ୍ୟରେ ମୁଁ ଆସିକିରି ପ୍ରାକ୍ଟିସ୍ କଲି, ମୁଁ ସକ୍ସେସ୍ ବି ହେଇଗଲି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସକ୍ସେସ୍ ହେଇଗଲା ପରେ 2ଟା ମାସ ଧରିଦେଲା, ଧରିଦେବାରୁ ମୁଁ ଆଉ ଚାଲିପାରିଲି।
ପାରଳାଖେମୁଣ୍ଡିରେ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ଆଜି 2 କିଲୋମିଟର ଦୌଡ଼ ପରୀକ୍ଷା ରହିଥିଲା। ସକାଳ ପ୍ରାୟ 6 ଘଣ୍ଟା ସମୟରେ ରାଣୀପେଣ୍ଠ ଏସ୍ପି ଅଫିସଠାରୁ ପଦ୍ମପୁର ଅଭିମୁଖେ 2 କିଲୋମିଟର ଦୌଡ଼ ପାଇଁ ଆରମ୍ଭ ହୋଇଥିଲା ପରୀକ୍ଷା। ଏଥିରେ 1200ରୁ ଅଧିକ ହୋମଗାର୍ଡ ପ୍ରାର୍ଥୀ ଶାରୀରିକ ପରୀକ୍ଷା ଦେବା ପାଇଁ ଆସିଥିଲେ। ଆଉ ପରୀକ୍ଷା ଦେଉଥିବା ବେଳେ ଅଚାନକ 2 ଜଣ ପରୀକ୍ଷାର୍ଥୀ ପ୍ରାଣ ହରାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆମର ଏଇ 1 କିଲୋମିଟର ରାସ୍ତାରେ ବିଭିନ୍ନ ଜାଗାରେ ପାନୀୟ ଜଳ, ଗ୍ଲୁକୋଜ ଏସବୁର ବ୍ୟବସ୍ଥା ହେଇଥିଲା। ତା ବ୍ୟତୀତ 6ଟି ଟିମ୍ ଏଇ ଯେଉଁ ଭାଗ ନେଇଥିଲେ ରନିଂ ଇଭେଣ୍ଟରେ, ସେମାନଙ୍କ ସହିତ ଦୌଡ଼ିବା ସମୟରେ ତାଙ୍କର ଆଗ ପଛ ମଝି ଏସବୁରେ ତାଙ୍କର ମିନିମମ୍ ତାଙ୍କର ୱେଲଫେୟାର ଦେଖିବା ପାଇଁ ସେମାନେ ମଧ୍ୟ ଥିଲେ। ରାସ୍ତାରେ ଆମର ପୁଲିସ କର୍ମଚାରୀ ମାନେ ମଧ୍ୟ ସେମାନଙ୍କୁ ଉତ୍ସାହିତ କରୁଥିଲେ।
ମୃତକ ସୁଲନ୍ତ ମିଶାଲଙ୍କ ପରିବାରକୁ 4 ଲକ୍ଷ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଠାରେ ପ୍ରଶ୍ନ, ମୃତ ପରୀକ୍ଷାର୍ଥୀଙ୍କ ଠିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା କି? ମୃତ 2 ଜଣ ଶାରୀରିକ ଓ ମାନସିକ ଭାବେ ଠିକ୍ ଥିଲେ କି? ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପରିମାଣର ଔଷଧ, ପାଣି ଓ ORS ଥିଲା କି? ଯଦି ଥିଲା, ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିଲା କି? ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିକୁ ଆସିବାକୁ ଲକ୍ଷପତି ଦିଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜାତୀୟ ଲକ୍ଷପତି ଦିଦି କନକ୍ଲେଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା। ମହିଳାମାନଙ୍କୁ ଲକ୍ଷପତି ଦିଦି ସହିତ ରାଜନୈତିକ କ୍ଷେତ୍ର ପାଇଁ ବି ପଦକ୍ଷେପ ନିଆଯାଉଛି। ନିର୍ବାଚନରେ 33% ସଂରକ୍ଷଣ ନେଇ ବିଲ୍ ପାରିତ ହୋଇଛି। ଏଠାରେ ଉପସ୍ଥିତ ଥିବା ଅନେକ ଲକ୍ଷପତି ଦିଦି ଆଗାମୀ 2029 ନିର୍ବାଚନରେ ବିଧାୟକ ସାଂସଦ ହୋଇଯାଇଥିବେ ବୋଲି ଅନୁଭବ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସାରା ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଏକ ନମ୍ବରରେ ଅଛି। ମହିଳା ସଶକ୍ତିକରଣରେ ଓଡ଼ିଶା ମଡେଲକୁ ଅନ୍ୟ ରାଜ୍ୟ ବି ଅନୁସରଣ କରିବା କଥା ପ୍ରଧାନମନ୍ତ୍ରୀ କହିଥିବା କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ ମହିଳା ସଶକ୍ତିକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବେଶ ପ୍ରଶଂସା କରିଥିବା କହିଛନ୍ତି ମୋହନ ମାଝୀ। ମହିଳା ସଶକ୍ତିକରଣରେ ଓଡ଼ିଶା ଆଗୁଆ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଲକ୍ଷପତି ଦିଦିମାନଙ୍କୁ ରାଜନୀତିକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମହିଳା ସଶକ୍ତିକରଣ ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା ବୋଲି କହିଛନ୍ତି। ଆୟୋଜିତ କନକ୍ଲେଭରେ ଲକ୍ଷପତି ଦିଦିମାନେ କେମିତି ଆଗାମୀ ସମୟରେ ବା 2029 ବେଳକୁ ରାଜନୀତିକୁ ଆସିଥିବେ ବୋଲି ଅନୁଭବ କରୁଛନ୍ତି ମୋହନ ମାଝୀ, ସେ କଥା କହିଛନ୍ତି ଆଜିର ଏ କନକ୍ଲେଭରେ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ଲକ୍ଷପତି ଦିଦି ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ସାମିଲ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୋହନ ମାଝୀ।
महिला सशक्तिकरण हमारे लिए सिर्फ एक स्लोगन नहीं है, ये देश की आधी जनसंख्या के प्रति हमारी ये प्रतिबद्धता है। राजनीतिक, सामाजिक और आर्थिक स्वतंत्रता के लिए आदरणीय प्रधानमंत्री जी बहुत सारे कदम उठाए हैं। राजनीतिक स्तर में भी महिलाओं को प्रतिनिधित्व के लिए नारी शक्ति वंदन अधिनियम संसद में पारित करवाए हैं। अगले चुनाव से कम से कम 33% महिलाओं लोकसभा और विधानसभा में चयन कराएंगे। और आज मैंने भी देख रहा हूं इसी राष्ट्रीय लखपति दीदी कॉन्क्लेव जहां हमारा उड़ीसा में वहां हो रहा है, जैसे आपने इतने उत्साह से काम करते करते लाखपति दीदी नहीं बल्कि आप सब राजनीतिक, सामाजिक और अर्थनैतिक स्वतंत्र आपको वो मिलते जा रहे हैं। और मोदी जी आप लोगों को बनाते बनाते जैसे आज मेरे को लग रहा है अगले जो चुनाव होगा इसी चुनाव में पता नहीं आप सब जो लाखपति दीदी वहां बैठे हैं वहां में से कौन कौन आप एमएलए एमपी बन जाओगे। हमको लग रहा है कि आप ही में से कोई कोई निश्चित रूप से अगले जो 2029 के बाद में चुनाव के बाद हमको देखना पड़ेगा कि वही लाखपति दीदी थे, आज विधायक बन गए और सांसद बन गए।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶୀତଳ ଷଷ୍ଠୀ ପାଇଁ ଇଏ ଅନୁଦାନ ନେଇ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ ଏ ଅର୍ଥ ଦେବାକୁ ଘୋଷଣା ହୋଇଛି। ଶୀତଳ ଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଚାର ପ୍ରସାର କରିବା ପାଇଁ ଅନୁଦାନ ପ୍ରଦାନ କରିବାକୁ ଘୋଷଣା ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଶୀତଳ ଷଷ୍ଠୀ ଯାତ୍ରା ଆମ ସଂସ୍କୃତି ପରମ୍ପରାର ଅନନ୍ୟ ବାର୍ତ୍ତାବହ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଐତିହ୍ୟ ସମ୍ପନ୍ନ ଶୀତଳ ଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ କରିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠିରୁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଘୋଷଣା କରୁଥିବା ଏଥିରେ ଉଲ୍ଲେଖ ରହିଛି। ତେବେ ଲୋକଙ୍କ ସରକାରରେ ମହନୀୟ ହେବ ଲୋକ ପରମ୍ପରା, ଗରିମାମୟ ହେବ ଓଡ଼ିଆ ଅସ୍ମିତା ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।